ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଗରିବୀ କ'ଣ? ଗରିବୀ କିଏ? ଗରିବୀର ସୃଷ୍ଟି କେଉଁଠି? ଏହି ଗରିବୀକୁ କିଏ ସୃଷ୍ଟି କରିଛି? ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଗରିବୀ କ'ଣ, ଗରିବ କିଏ। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଯେଉଁ ମଡୁଲ ସବୁ ଟ୍ରେନିଂ ଦିଆଯିବ, ସେଥିମଧ୍ୟରୁ ମଡୁଲ 1 ଅନ୍ୟତମ। ସେହି ମଡୁଲ 1ର ବିଷୟବସ୍ତୁ ମଧ୍ୟରୁ ଗରିବୀ କ'ଣ, ଗରିବ କିଏ, ଏହା ଅନ୍ୟତମ ଅଟେ। ପ୍ରକୃତରେ କହିବାକୁ ଗଲେ ଗରିବୀର କୌଣସି ରୂପ ନାହିଁ। ଆମେ ଏହାକୁ କହିପାରିବା ନାହିଁ ଏହା ଦଶମୁଣ୍ଡଧାରୀ କି ସାପ କି ବାଘ ଭଳି। ଏହି ସମଗ୍ର ପ୍ରଶ୍ନର ଉତ୍ତର ଦେବାକୁ ହେଲେ ଗରିବୀ ଏକ ପ୍ରକାରର ସ୍ଥିତି, ଯେଉଁ ସ୍ଥିତିରେ ନିଜେ ନିର୍ଣ୍ଣୟ ନେବାର ଅଧିକାର ନଥାଏ। ଆଜିର ଜୀବନକୁ ବଞ୍ଚିବାକୁ ଯାଇ ଭବିଷ୍ୟତକୁ ନଷ୍ଟ କରାଯାଏ। ଏହି ସ୍ଥିତିରେ ବ୍ୟକ୍ତି ନିଜର ସ୍ୱାଧୀନତା ହରାଇଥାଏ। ଆକ୍ଷରିକ ଅର୍ଥରେ କହିବାକୁ ଗଲେ ବର୍ତ୍ତମାନକୁ ବଞ୍ଚିବାକୁ ଯାଇ ଭବିଷ୍ୟତକୁ ପୁରାପୁରି ନଷ୍ଟ କରିବାର ସ୍ଥିତିକୁ ଗରିବୀ ସ୍ଥିତି ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ଗୋଟିଏ ଚାଷୀ ଯେତେବେଳେ ଚାଷ କରିଥାଏ, ଅର୍ଥାତ୍ ମନେ କରାଯାଉ ସେ ଆଳୁ ଚାଷ କରିଛି, ତ ଆଳୁ ଚାଷ କରିବା ପୂର୍ବରୁ ସେ କେଉଁ କେଉଁ କ୍ଷେତ୍ରରେ କେତେ ଟଙ୍କା ଖର୍ଚ୍ଚ କରିବ ସେ ତାହାକୁ ଆକଳନ କରିଥାଏ। ଆଳୁ ଉତ୍ପାଦନ ହେବା ମାତ୍ରେ ତାହାକୁ ସେ କମ୍ ରେଟ୍ରେ ବିକ୍ରି କରିଥାଏ। ସେହି ଆଳୁକୁ ନେଇ ବଡ଼ ବଡ଼ କମ୍ପାନୀମାନେ ଲେଜ୍ ହେଉ, କୁରକୁରି ହେଉ ପ୍ରସ୍ତୁତ କରି ବଡ଼ ବଡ଼ ବ୍ରାଣ୍ଡରେ ପରିଣତ ହୋଇଥାନ୍ତି, ଅଧିକ ଇନକମ୍ କରିଥାନ୍ତି। କିନ୍ତୁ ସେହି ଚାଷୀଟି ନିଜର ବର୍ତ୍ତମାନର ସ୍ଥିତିକୁ ଲକ୍ଷ୍ୟ କରିକି ହିଁ ତାର ଭବିଷ୍ୟତକୁ ସେ ନଷ୍ଟ କରିଥାଏ, ଯେଉଁଥିପାଇଁ ସେ କମ୍ ରେଟ୍ରେ ସବୁ ଜିନିଷକୁ ବିକ୍ରି କରିଥାଏ। ଏହି ଗରିବୀର କୌଣସି ରୂପ ନଥାଏ, କିନ୍ତୁ ଏହା ଥରେ କୌଣସି ବ୍ୟକ୍ତିକୁ ଯଦି ଆକ୍ରମଣ କରେ ତାହେଲେ ସେହି ବ୍ୟକ୍ତିର ଜୀବନକୁ ସମୁଦ୍ର ପରି ଅଶାନ୍ତ କରିଥାଏ, ପବନ ପରି ତୀବ୍ର ବେଗରେ ଗତି କରିଥାଏ, ଘୂର୍ଣ୍ଣିବାତ୍ୟା ପରି ଭୟଙ୍କର ହୋଇଥାଏ। ଏହି ଗରିବୀର ସୃଷ୍ଟି ଅତୀତରୁ, ଏହାକୁ ସୃଷ୍ଟି କରିଛି ଏହି ସମାଜ। ସମାଜରେ ହିଁ ଏହି ଗରିବୀ ସ୍ଥିତି ଜନ୍ମ ନେଇଛି। ଏହା ଏକ ସାମାଜିକ ବେମାରୀ। କିଛି ଲୋକଙ୍କର ହିତ ଲାଗି ଏହି ଗରିବୀ ସ୍ଥିତି ଜନ୍ମ ନେଇଛି। ଗରିବୀ ଏକ ସମସ୍ୟା ଅଟେ, ଯାହା କୌଣସି ବ୍ୟକ୍ତିକୁ ଦେଖି, କୌଣସି ପରିବାରକୁ ଦେଖି, କୌଣସି ସମାଜକୁ ଦେଖି ସୃଷ୍ଟି ହୋଇଥାଏ। Poverty is a state of mind. ଉଦାହରଣ ସ୍ୱରୂପ, ଗୋଟିଏ ପିଲାଟିଏ ଯେତେବେଳେ ସେ କାରରେ ଯାଉଥିଲା ତ ଉପରେ ଫ୍ଲାଇଟ୍ ଉଡ଼ିବାର ଦେଖିଲା, ତ ସେତେବେଳେ ସେ ଅନୁଭବ କଲା, ଯଦି ସାୟଦ ମୋ ପାଖରେ ଗୋଟିଏ ଫ୍ଲାଇଟ୍ ଥାନ୍ତା ତାହେଲେ ମୁଁ ଉଡ଼ିଥାନ୍ତି। ସେହି କାର୍ ଚାଳକକୁ ଦେଖି ଏକ ବାଇକ୍ ଆରୋହୀ ନିଜକୁ ଭାବିଲା, କେତେ ଖରା ହେଉଛି, ଯଦି ମୋ ପାଖରେ ଏହିଭଳି ଗୋଟିଏ କାର୍ ଥାନ୍ତା ହୁଏତ ଆଜି ମୁଁ ଏହି ଖରାରୁ ବଞ୍ଚି ପାରିଥାନ୍ତି, ଆରାମସେ ଯାଇପାରିଥାନ୍ତି। ସେହି ବାଇକ୍ ଆରୋହୀକି ଦେଖି ଗୋଟେ କଲେଜ ପିଲା ଭାବୁଥିଲା, ହୁଏତ ମୋ ପାଖରେ ଏମିତି ଗୋଟିଏ ବାଇକ୍ ଯଦି ଥାନ୍ତା ତାହେଲେ ମୁଁ କଲେଜକୁ କେତେ ଆରାମସେ ଯାଇଥାନ୍ତି, ଏଇ ସାଇକେଲ ଚଢ଼ିବାର ଯନ୍ତ୍ରଣାରୁ ମୁଁ ରକ୍ଷା ପାଇଥାନ୍ତି। ସେଇ ସାଇକେଲ ଆରୋହୀକୁ ଦେଖି ଗୋଟେ ସ୍କୁଲ ପିଲାଟିଏ ପାଦରେ ଚାଲି ଚାଲି ଯାଉଥିଲା। ସେ ଭାବୁଥିଲା, ହେ ଠାକୁରେ, ଯଦି ମୋ ପାଖରେ ଏମିତି ଗୋଟେ ସାଇକେଲ ଥାନ୍ତା ତାହେଲେ ମୁଁ ଏମିତି ପାଦରେ ଚାଲି ଚାଲି ଆଉ ସ୍କୁଲ ଯାଇନଥାନ୍ତି, ସାଇକେଲରେ ଦ୍ରୁତ ଗତିରେ ସ୍କୁଲରେ ଯାଇ ପହଞ୍ଚି ପାରିଥାନ୍ତି। ଆଉ ସେହି ବାଳକକୁ ପିଣ୍ଡାରେ ଥିବା ଏକ ଗୋଡ଼ ନଥିବା ବ୍ୟକ୍ତି ଦେଖିଲା। ସେତେବେଳେ ସେ ଠାକୁରଙ୍କୁ ଡାକିଲା, ଯଦି ମୋ ପାଖରେ ଏମିତି ଗୋଡ଼ ଥାନ୍ତା ତାହେଲେ ମୁଁ ଏଇ ହ୍ୱିଲ୍ ଚେୟାରକୁ ଛାଡ଼ିକିନି ନିଶ୍ଚିତ ଭାବେ ପାଦରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିଥାନ୍ତି। ତ ଏଥିରୁ ଆମେ ଜାଣିଲେ ମଣିଷ ଦେଖା ଶିଖାରେ ବି ନିଜକୁ ଗରିବ ବୋଲି ଭାବିଥାଏ। ଏହା ଏକ ସାମାଜିକ ବେମାରୀ ଅଟେ, ଏହା ଏକ ମାନସିକ ସ୍ଥିତି। ଗରିବ ଏକ ସମସ୍ୟା ନୁହେଁ। ଯଦି ସମସ୍ୟା ହୋଇଥାନ୍ତା ତାହେଲେ ନିଶ୍ଚିତ ଭାବେ ସମାଧାନର ରାସ୍ତା ଥାନ୍ତା। ଗରିବ ଏକ ସ୍ଥିତି, ଏହି ସ୍ଥିତିକୁ ନିଶ୍ଚିତ ଭାବେ ପରିବର୍ତ୍ତନ କରିବା ଦରକାର। ଏହା ଏକ ଐତିହାସିକ ପରିସ୍ଥିତି ଅଟେ। ପ୍ରକୃତରେ ରାଜନୀତି ଠାରୁ ଆରମ୍ଭ କରି ମନସ୍ତାତ୍ତ୍ୱିକ ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି ଏହି ଗରିବୀ ସ୍ଥିତିକୁ ପୁରା ସମାଜରୁ ଦୂର କରିବାକୁ। ତଥାପି ଏହା ଦୂର ହେଉନାହିଁ। ଯେପର୍ଯ୍ୟନ୍ତ ସେ ନିଜେ ନ ଚାହିଁଛି ସେ ପର୍ଯ୍ୟନ୍ତ କେବେ ହେଲେ ଏହି ଗରିବୀ ସ୍ଥିତି ଦୂର ହୋଇପାରିବ ନାହିଁ। ସମସ୍ତେ ଚାହାନ୍ତି ଏହି ଗରିବୀ ସ୍ଥିତିରୁ ବାହାରିବାକୁ, କିନ୍ତୁ ଏଥିରୁ ସେମାନେ ମୁକୁଳି ପାରିନାହାନ୍ତି। ସେତେବେଳେ ମୁକୁଳିବେ ଯେତେବେଳେ ଆମେ କଟା ଘାରେ ମଲମ ସହ ଆଣ୍ଟିବାୟୋଟିକ୍ ଖାଇଲେ ହିଁ ଆମର କଟା ଘା ଶୁଖିଥାଏ। ତ ମଲମ ହେଉଛି ଗୋଟେ ଗରିବୀ ସ୍ଥିତି ଲାଗି ବିଭିନ୍ନ ପ୍ରକାର ସଂସ୍ଥା, ସରକାରୀ ବେସରକାରୀ ସୁବିଧା।
କିନ୍ତୁ ଆଣ୍ଟିବାୟୋଟିକ୍ ହେଉଛି ସେ ନିଜେ। ଯେତେବେଳେ ଏହି ଦୁଇଙ୍କର ମିଶ୍ରଣ ଘଟିବ, ସେତେବେଳେ ନିଶ୍ଚିତ ଭାବେ ଗରିବୀ ସ୍ଥିତି ଦୂର ହୋଇପାରିବ। ଆମେ ଦୁନିଆକୁ ଦେଖି ଲକ୍ଷ୍ୟ କଲେ ପ୍ରକୃତରେ ଗରିବୀର ସଂଜ୍ଞା କ'ଣ ହୋଇଥାଏ? ଆମ ମନରେ ଆସେ, ପ୍ରକୃତରେ ଯିଏ ଖାଇବାକୁ ନ ପାଏ, ପିନ୍ଧିବାକୁ ନ ପାଏ, ରହିବାକୁ ସ୍ଥାନ ନଥାଏ, ସେଇମାନଙ୍କୁ ହିଁ ଆମେ ଗରିବୀ ବୋଲି କହିଥାଉ। ପ୍ରକୃତରେ କୌଣସି ବ୍ୟକ୍ତି ଯଦି 4ରୁ 5 ଦିନ ନ ଖାଏ, ତେବେ ସେ କେବେ ହେଲେ ବଞ୍ଚିପାରିବ ନାହିଁ। ଗରିବୀ ଆକଳନ କରିବା ପୂର୍ବରୁ ସେ ମୃତ୍ୟୁ ମୁଖରେ ପଡ଼ିଥିବ। ସେହିପରି ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତେ ରହିବାକୁ ଏ ପୃଥିବୀରେ ସ୍ଥାନ ଅଛି। ତେଣୁ ମଣିଷକୁ ପ୍ରକୃତରେ କ'ଣ ରହିବାକୁ ସ୍ଥାନ ନାହିଁ? ଏ ସମାଜକୁ ଯଦି ଆମେ ଲକ୍ଷ୍ୟ କରିବା, ପ୍ରକୃତରେ ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯେଉଁମାନେ ଉଲଗ୍ନ ଅବସ୍ଥାରେ ବିନା ବସ୍ତ୍ରରେ ବୁଲୁଛନ୍ତି, କେବଳ ପାଗଳା ପାଗଳିଙ୍କି ଛାଡ଼ିଲା ପରେ। ତାହେଲେ କ'ଣ ଏ ସମାଜରେ ଗରିବୀ ନାହିଁ? ଖାଦ୍ୟ ତ ସମସ୍ତେ ଖାଆନ୍ତି, କିନ୍ତୁ ଯଦି ଆମେ ଦେଖିବା ଗୋଟିଏ ଗରିବୀ ଲୋକର ଖାଦ୍ୟ ଆଉ ଗୋଟିଏ ଧନୀ ଲୋକର ଖାଦ୍ୟ, ତାହେଲେ ଆମେ ପାର୍ଥକ୍ୟ ଜାଣିପାରିବା। ଆମେ ପ୍ରକୃତରେ ଖାଦ୍ୟ କାହିଁକି ଖାଆନ୍ତି? ଆମେ ଦେହକୁ ଶକ୍ତି ମିଳିବା ଲାଗି, ସ୍ୱାସ୍ଥ୍ୟବାନ ରହିବା ଲାଗି, ତା ସହିତ ବଞ୍ଚିବା ଲାଗି ହିଁ ଖାଦ୍ୟ ଖାଇଥାନ୍ତି। କିନ୍ତୁ ଗୋଟେ ଗରିବ ଲୋକ ଖାଇଥାଏ କେବଳ ବଞ୍ଚିବା ଲାଗି। ଗରିବ ଲୋକ ଯେଉଁ ଖାଦ୍ୟ ଖାଇଥାଏ, ସେହି ଖାଦ୍ୟରେ ଆମର ପୌଷ୍ଟିକ ଆହାର ବା ସୁଷମ ଖାଦ୍ୟ ଅନ୍ତର୍ଭୁକ୍ତ ହୋଇନଥାଏ। ଯାହା ଯେତେବେଳେ ମିଳେ ସେ ତାହାକୁ ଖାଇଥାଏ। ସେହି ଖାଦ୍ୟରୁ ତାକୁ ସୁନ୍ଦର ସ୍ୱାସ୍ଥ୍ୟ କିମ୍ବା ଶକ୍ତି ମିଳିନଥାଏ। ସେହିପରି ଆମେ ଯେତେବେଳେ ଗରିବ ଲୋକ ଆଉ ଧନୀ ଲୋକର କପଡ଼ାକୁ ଆମେ ତୁଳନା କରିବା, ସେତେବେଳେ ଜାଣିପାରିବା ନିଶ୍ଚିତ ଭାବେ ଗୋଟେ ଗରିବ ଲୋକ ତାର ଲଜ୍ଜା ନିବାରଣ ଲାଗି ହିଁ କପଡ଼ା ପିନ୍ଧିଥାଏ। ପ୍ରତ୍ୟେକ ଋତୁରେ ସେହି କପଡ଼ାକୁ ହିଁ ପିନ୍ଧିଥାଏ। ଗୋଟିଏ କପଡ଼ା ଧୋଇ ଗୋଟିଏ କପଡ଼ାକୁ ହିଁ ସେ ପିନ୍ଧିଥାଏ। ପ୍ରକୃତରେ ଆମେ କପଡ଼ାକୁ ଲଜ୍ଜା ନିବାରଣ ସହ ବିଭିନ୍ନ ପ୍ରକାର ଋତୁ, ଯେପରିକି ଗ୍ରୀଷ୍ମ, ଶୀତ, ବର୍ଷା, ପ୍ରତ୍ୟେକ ଋତୁରେ ଆମେ ଅଲଗା ଅଲଗା କପଡ଼ା ବ୍ୟବହାର କରିଥାନ୍ତି। ତା ସହିତ ଆମେ ପୂଜା ପର୍ବାଣୀ, କୌଣସି ବନ୍ଧୁବାନ୍ଧବ ଗଲେ ଆମେ ଅଲଗା ଅଲଗା କପଡ଼ା ହିଁ ବ୍ୟବହାର କରିଥାନ୍ତି। କିନ୍ତୁ ଗୋଟିଏ ଗରିବ ଲୋକ ପ୍ରତ୍ୟେକ ସିଚୁଏସନରେ ହିଁ ସେହି ସେମ୍ କପଡ଼ାକୁ ସେ ବ୍ୟବହାର କରିଥାଏ, ଯାହାଦ୍ୱାରା କି ତାର ଲଜ୍ଜା ନିବାରଣ ହୋଇଥାଏ, କିନ୍ତୁ ସେହି କପଡ଼ାକୁ ଦେଖି ତାର ସ୍ଥିତିକୁ ଆମେ ଆକଳନ କରିପାରିଥାଉ। ପ୍ରକୃତରେ ଆମେ ଘର କାହିଁକି ବ୍ୟବହାର କରିଥାନ୍ତି? ଘର ବ୍ୟବହାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସୁରକ୍ଷିତ ରହିବା ସହ ଆମ ଜିନିଷପତ୍ରକୁ ଚୋର ଟସ୍କର ଠାରୁ ସୁରକ୍ଷିତ ରଖିବା, ଜୀବଜନ୍ତୁଙ୍କ ଠାରୁ ନିଜକୁ ସୁରକ୍ଷିତ ରଖିବା ଲାଗି, ତା ସହିତ ଗ୍ରୀଷ୍ମ, ବର୍ଷା, ଶୀତ ଦାଉରୁ ନିଜକୁ ରକ୍ଷା କରିବା ଲାଗି ଆମେ ଘର ବ୍ୟବହାର କରୁ। କିନ୍ତୁ ଯଦି ଆମେ ଗରିବ ଲୋକର ଘରକୁ ଅନୁଭବ କରିବା, ତାହେଲେ ଗରିବ ଲୋକର ଦିନରେ ସୂର୍ଯ୍ୟ, ରାତିରେ ତାରା ହିଁ ତା ଘରେ ଦେଖାଦେଇଥାଏ। ସେ ବର୍ଷା ଦିନେ ନିଜ ଘରେ ଝରଣାର ଅନୁଭୂତି ପାଇଥାଏ। ତାର ବିଭିନ୍ନ ପ୍ରକାର ଚାଳ ଛପରରୁ ପାଣିର ସ୍ରୋତ ବାହାରୁଥାଏ। ଆଉ ଜୀବଜନ୍ତୁ ହେଉଛନ୍ତି ଯେପରି ତାର ସାଙ୍ଗ, ଯେପରିକି ସାପ, ବେଙ୍ଗ ତା ପାଖରେ ଶୋଇଥାନ୍ତି। ଏହା ହେଉଛି ଗୋଟିଏ ଗରିବ ଲୋକର ଘର। ଆଉ ଅନ୍ୟ ଗରିବ ଲୋକ କଥା ଚିନ୍ତା କଲେ, ଯେଉଁଠି ସୂର୍ଯ୍ୟ ଅସ୍ତ ଯାଏ ସେଇଠି ହିଁ ତାଙ୍କର ଘର ହୋଇଥାଏ। ଯେପରିକି ସେ ମନ୍ଦିର ହେଉ, ରେଲୱେ ଷ୍ଟେସନ ହେଉ, ବସଷ୍ଟାଣ୍ଡ ହେଉ, ସେଗୁଡ଼ିକ ସେ ଗରିବ ଲୋକର ଘର ହୋଇଯାଇଥାଏ। ଆଉ ଏକ ଗରିବ ଲୋକ ତାର ପରିବାରର, ତାର ପିଲାମାନଙ୍କର ଶିକ୍ଷାକୁ ବହୁତ ଦୂରରେ ରଖିଥାଏ। କୌଣସି ବାପା ମା ଚାହାନ୍ତି ନାହିଁ ତାଙ୍କର ପିଲା ବିଦ୍ୟାଳୟକୁ ଯାଆନ୍ତୁ, କିନ୍ତୁ କିଛି ବାପା ମା ଅଛନ୍ତି ଯେଉଁମାନେ ସରକାରଙ୍କର ବିଭିନ୍ନ ସପୋର୍ଟ ଲାଗି, ଚାଉଳ ଲାଗି, ଅଣ୍ଡା ଲାଗି, ତା ସହିତ ସାଇକେଲ ଲାଗି ବିଦ୍ୟାଳୟ ପଠାନ୍ତି, କିନ୍ତୁ ଶିକ୍ଷାର କୌଣସି ଗୁରୁତ୍ୱ ଦେଇନଥାନ୍ତି। କିଛି ବାପା ମା ଅଛନ୍ତି ଯେଉଁମାନେ ଚାହାନ୍ତି ପ୍ରକୃତରେ ତାଙ୍କ ପିଲା ପଢ଼ୁ, ଯେପର୍ଯ୍ୟନ୍ତ ସରକାରଙ୍କର ସପୋର୍ଟ ମିଳେ ସେ ପର୍ଯ୍ୟନ୍ତ ତାଙ୍କର ପିଲାମାନଙ୍କୁ ସେମାନେ ପଢ଼ାଇଥାନ୍ତି। ଉଚ୍ଚଶିକ୍ଷା ପାଇଁ ତାଙ୍କ ପାଖରେ କୌଣସି ପଇସା ନଥାଏ, ଯାହାଦ୍ୱାରା କି ତାଙ୍କ ପିଲାମାନେ ସେହି ଗରିବୀ ରୂପକ ଜାଲରେ ପଡ଼ିକି ରହିଥାନ୍ତି। ଯେତେବେଳେ ଗୋଟିଏ ବ୍ୟକ୍ତି ପାଖରେ ଭଲ ଖାଦ୍ୟ ନଥାଏ, ଭଲ ବସ୍ତ୍ର ନଥାଏ, ଭଲ ବାସଗୃହ ନଥାଏ, ତାହେଲେ ତାର ସ୍ୱାସ୍ଥ୍ୟ କଥା ଭାବନ୍ତୁ କିପରି ତାର ସ୍ୱାସ୍ଥ୍ୟ ହୋଇଥିବ। ଯଦି କୌଣସି ବେମାର ହୁଏ, ସେ ତାକୁ ଭଗବାନଙ୍କ ଉପରେ ଛାଡ଼ି ଦେଇ ଘରୋଇ ଚିକିତ୍ସାରେ ତାହାକୁ ସେ ଭଲ କରିବାକୁ ଚେଷ୍ଟା କରେ। କେବେ ହେଲେ ସେ ମେଡ଼ିକାଲ ମୁହଁ ମାଡ଼େ ନାହିଁ। ଯଦି ବି ସେ ମେଡ଼ିକାଲ ଯାଏ, ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ସପୋର୍ଟ ଥାଏ ସେ ପର୍ଯ୍ୟନ୍ତ ହିଁ ସେ ଚେଷ୍ଟା କରେ ତାର ସ୍ୱାସ୍ଥ୍ୟକୁ ଭଲ କରିବା ଲାଗି। କିନ୍ତୁ ଯଦି କୌଣସି କାରଣରୁ ଗଭର୍ଣ୍ଣମେଣ୍ଟର ସପୋର୍ଟ ସେ ନ ପାଏ, ତାହେଲେ ଭାବନ୍ତୁ ନିଶ୍ଚିତ ଭାବେ ସେ ମୃତ୍ୟୁ ମୁଖରେ ପଡ଼େ, ତାର ରୋଗକୁ ସେ ଭଲ କରିପାରେ ନାହିଁ। ତାହେଲେ ଆମେ ଜାଣିଲେ ଯେଉଁ ପରିବାର ବା ଯେଉଁ ବ୍ୟକ୍ତି ପାଖରେ ମୌଳିକ ଆବଶ୍ୟକତା ଯଥା ଭଲ ଖାଦ୍ୟ, ଭଲ ବସ୍ତ୍ର, ଭଲ ବାସଗୃହ, ଭଲ ସ୍ୱାସ୍ଥ୍ୟ ଆଉ ଭଲ ଶିକ୍ଷା ନଥାଏ, ସେହି ପରିବାରକୁ ବା ସେହି ବ୍ୟକ୍ତିକୁ ଆମେ ଗରିବ ବୋଲି କହିଥାନ୍ତି। ଯେପରି ଆମେ ଏକ ଜଟାଧାରୀ ବ୍ୟକ୍ତିକୁ ଦେଖିଲେ ଆମେ ସେ ବାବା ବୋଲି ଅନୁମାନ କରିଥାନ୍ତି। ଗୋଟେ ୟୁନିଫର୍ମ ପିନ୍ଧିଥିବା ଲୋକକୁ ଦେଖିଲେ ସେ ସ୍କୁଲ କିମ୍ବା କଲେଜର ଛାତ୍ରଛାତ୍ରୀ ବୋଲି ଅନୁମାନ କରିଥାନ୍ତି। ସେହିପରି ଆମେ କେଉଁ ବ୍ୟକ୍ତିକୁ ଦେଖିଲେ ଅନୁମାନ କରିଥାନ୍ତି ସେ ପରିବାର ପାଖରେ ବା ସେ ବ୍ୟକ୍ତି ପାଖରେ ଗରିବୀ ରୂପକ ସ୍ଥିତି ରହିଛି ବୋଲି। ବଞ୍ଚିବା ପାଇଁ ଅତ୍ୟାବଶ୍ୟକ ଉପାଦାନ ଅଭାବରେ ଥିବା ଲୋକ, ଅର୍ଥାତ୍ ଯେଉଁ ପରିବାର ବା ଯେଉଁ ବ୍ୟକ୍ତି ପାଖରେ ବଞ୍ଚିବା ପାଇଁ ଯେଉଁ ଅତ୍ୟାବଶ୍ୟକ ଉପାଦାନ ଦରକାର, ଯେପରିକି ଭଲ ଖାଦ୍ୟ, ଭଲ ବସ୍ତ୍ର ଆଉ ଭଲ ବାସଗୃହର ଆବଶ୍ୟକତା ରହିଛି, ସେ ବ୍ୟକ୍ତି ଯଦି ତା ପାଖରେ ସେସବୁ ଜିନିଷ ନଥାଏ, ତାହେଲେ ସେ ବ୍ୟକ୍ତିକୁ ବା ସେ ପରିବାରକୁ ଆମେ ଗରିବୀ ବୋଲି ଚିହ୍ନଟୀକରଣ କରିଥାନ୍ତି। ଅତି କମରେ ଦିନକୁ ଦୁଇଥର ଖାଦ୍ୟ ନ ମିଳୁଥିବା ବ୍ୟକ୍ତିକୁ ହିଁ ଆମେ ଗରିବ ବୋଲି ଭାବିଥାନ୍ତି। ଆମେ ସାଧାରଣତଃ ନିଜକୁ ସ୍ୱାସ୍ଥ୍ୟବାନ ରଖିବା ଲାଗି, ପ୍ରତ୍ୟେକ କାର୍ଯ୍ୟରେ ଶକ୍ତି ପାଇବା ଲାଗି ଆଉ ବଞ୍ଚିବା ଲାଗି ଅତି କମରେ ଆମେ 4ରୁ 5 ଥର ଖାଇଥାନ୍ତି। କିନ୍ତୁ ଗୋଟେ ଗରିବ ପରିବାରରେ ଥରେ ଖାଇଲେ 3 ଓଳି ସେମାନେ ଉପାସ ରହିଥାନ୍ତି। ସେମାନେ କାମ ସାରି ଯାହା ବି ପଇସା ଆଣନ୍ତି, ରାତିରେ ହିଁ ରୋଷେଇ କରିଥାନ୍ତି। ଯାହା ବଞ୍ଚେ ତାହାକୁ ପଖାଳ କରି ତା ପରଦିନକୁ ଲଞ୍ଚ ଲାଗି ସେମାନେ ସାଇତି ରଖିଥାନ୍ତି। ଆଉ ଏହି ଖାଦ୍ୟରେ ସେମାନେ ଖଟା ହିଁ ବ୍ୟବହାର କରିଥାନ୍ତି। ତେଣୁ ଭାବନ୍ତୁ, ଏଭଳି ପରିବାରକୁ ଦେଖିଲେ ଆମେ କ'ଣ ଅନୁମାନ କରିବା? ନିରକ୍ଷର ବ୍ୟକ୍ତି ବା ପରିବାରକୁ ମଧ୍ୟ ଆମେ ଗରିବ ବୋଲି ଚିହ୍ନିବା, କାରଣ ନିରକ୍ଷର ଏପରି ଏକ କୀଟ ଯାହା ଭବିଷ୍ୟତରେ ଏକ ଧନୀ ପରିବାରକୁ ମଧ୍ୟ ଗରିବୀରେ ପରିଣତ କରିଥାଏ। ନିରକ୍ଷର ଯେଉଁ ପରିବାର ପାଖରେ ଶିକ୍ଷାର ଅଭାବ ରହିଛି, ତାହାକୁ ଆମେ ଗରିବ ପରିବାର ବୋଲି କହିବା। ଯଦି ଗୋଟିଏ ପରିବାର ପାଖରେ କିମ୍ବା ଗୋଟିଏ ବ୍ୟକ୍ତି ପାଖରେ ଶିକ୍ଷାର ଅଭାବ ରହିଛି, ସେ ପଇସା ବାଲା ହେଉନା କାହିଁକି, ଭବିଷ୍ୟତରେ ନିଶ୍ଚିତ ଭାବେ ସେ ଗରିବ ହୋଇଯିବ। କାରଣ ଶିକ୍ଷାର ଅଭାବ ହେଲେ ସେ କୌଣସି ବିଷୟ ଜାଣିପାରିବ ନାହିଁ, ସର୍ବଦା ଠକାମିରେ ଶିକାର ହେବ। ଏହା ଏପରି ଏକ କୀଟ ଯାହା ଭିତରୁ କାଟେ, ପୁରା କାଟିଲା ପରେ ହିଁ ଜଣା ପଡ଼ିଥାଏ। ଅର୍ଥାତ୍ ନିରକ୍ଷର ଏପରି ଏକ କୀଟ ଯାହାଦ୍ୱାରା କି ଯେତେ ସୁବିଧା ସୁଯୋଗ ଆସୁ, ସେ ବ୍ୟକ୍ତି କିମ୍ବା ସେ ପରିବାର ଜାଣିପାରି ନଥାଏ। ସବୁବେଳେ ସେ ସମାଜଠାରୁ ଦୂରରେ ରହିବାକୁ ଭଲ ପାଏ। ଭିକାରୀ, ଆମେ ଭିକାରୀକୁ ଦେଖିଲେ ନିଶ୍ଚିତ ଭାବେ ଭାବିବା ଏହା ଗରିବ ପରିବାରର ହୋଇଥିବ ବୋଲି, କାରଣ ଭିକାରୀ ଭିକ୍ଷା ମାଗିବା ଏକ ଲଜ୍ଜାକାରୀ କାମ। ତଥାପି ଯେତେବେଳେ ସେ ସେ କାମକୁ ଆବୋରି ନେଇଛି, ତାହେଲେ ନିଶ୍ଚିତ ଭାବେ ସେ ପରିବାର ପାଖରେ, ସେ ବ୍ୟକ୍ତି ପାଖରେ ସେମିତି କିଛି ସିଚୁଏସନ୍ ରହିଛି। ଏହା ସହିତ ଭିକାରୀ ଜଣକ କେବେ ହେଲେ ବି ଭଲ ଖାଦ୍ୟ ସେ ପାଇନଥାଏ। ତା ସହିତ ସେ ସବୁ ସମୟରେ ସବୁ ସ୍ଥାନରୁ ମଧ୍ୟ ତାକୁ ଭିକ ଠିକ୍ ଭାବରେ ମିଳିନଥାଏ। ଏହା ସହିତ ସବୁ ଋତୁରେ ମଧ୍ୟ ସେ ଯାଇ ଭିକ ମାଗି ପାରିନଥାଏ। ଯେତେବେଳେ ସେ ଭିକ ନ ମିଳେ, ସେତେବେଳେ ସେ ଘରେ ଉପାସରେ ରହିଥାଏ। ତାହେଲେ ନିଶ୍ଚିତ ଭାବେ ଆମେ ଗୋଟେ ଭିକାରୀକୁ ଦେଖିଲେ ଗରିବ ବୋଲି ଭାବିନେବା। ସେହିପରି ବାସଗୃହ ନଥିବା ପରିବାର, ଅର୍ଥାତ୍ ଯେଉଁଠି ରାତି ସେଇଠି ହିଁ ତାଙ୍କର ଘର। ସେ ରେଲୱେ ଷ୍ଟେସନ ହେଇପାରୁ କିମ୍ବା ବସଷ୍ଟାଣ୍ଡ ହେଇପାରୁ କିମ୍ବା କାହାର ଓଳି ହେଇପାରୁ, ତ ଏଭଳି ଲୋକଙ୍କୁ ଦେଖିଲେ ଆମେ ନିଶ୍ଚିତ ଭାବେ ସେ ପରିବାରର ସେ ବ୍ୟକ୍ତି ପାଖରେ ଗରିବୀ ରୂପକ ସ୍ଥିତି ରହିଛି ବୋଲି ଅନୁମାନ କରିବା। ଦିନ ମଜୁରିଆ ବା କୁଲିଙ୍କୁ ଦେଖିଲେ ଆମେ ମଧ୍ୟ ଅନୁମାନ କରିବା ସେ ଗରିବୀ ହୋଇଥିବେ, କାରଣ ତାଙ୍କୁ ସବୁ ସମୟରେ କାମ ମିଳିନଥାଏ କିମ୍ବା ସେ ସବୁ ସମୟରେ ସେଇଭଳି କାମ କରିପାରିବେ ନାହିଁ, ତାଙ୍କ ପାଖରେ ସେଇଭଳି ସ୍ୱାସ୍ଥ୍ୟ ନଥିବ। ତେଣୁ ତାଙ୍କୁ ଦେଖିଲେ ମଧ୍ୟ ଆମେ ଗରିବ ବୋଲି ଅନୁମାନ କରିବା। ନିଃସହାୟ, ଯାହାର କେହି ସାହାରା ନଥାନ୍ତି, ସେମାନଙ୍କୁ ଦେଖିଲେ ମଧ୍ୟ ଆମେ ଗରିବ ବୋଲି ଅନୁମାନ କରିବା। ଯେପରିକି ସ୍ୱାମୀ ପରିତ୍ୟକ୍ତା କିମ୍ବା ବିଧବା କିମ୍ବା ବାପ ଛେଉଣ୍ଡ ପିଲା, ତ ଏମାନଙ୍କୁ ଦେଖିଲେ ଆମେ ନିଶ୍ଚିତ ଭାବେ ଅନୁମାନ କରିବା ସେମାନେ ଗରିବୀ ରୂପକ ଜାଲରେ ପଡ଼ିଛନ୍ତି ବୋଲି। ଯେଉଁ ପରିବାର ବା ବ୍ୟକ୍ତି ପାଖରେ ଭୂମି ନାହିଁ, ଅର୍ଥାତ ଭୂମିହୀନ, ତାଙ୍କୁ ମଧ୍ୟ ଆମେ ଦେଖିଲେ ଗରିବ ବୋଲି ଅନୁମାନ କରିପାରିବା। ଯେଉଁମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ, ସେମାନଙ୍କୁ ହିଁ ଆମେ ଗରିବ ବୋଲି କହିବା, କାରଣ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଯାହା ରହିଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଯଦି ସେମାନେ ସେହି ଯୋଜନାରେ ସାମିଲ ହେବେ, ତାହେଲେ ନିଶ୍ଚିତ ଭାବେ ଗରିବୀକୁ ଦୂରେଇ ପାରିବେ। କିନ୍ତୁ ଯେଉଁମାନେ ସେଥିରୁ ବଞ୍ଚିତ ଅଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଆମେ ଗରିବ ବୋଲି କହିବା। ତାହେଲେ ଆମେ ଜାଣିଲେ ବଞ୍ଚିବା ପାଇଁ ଅତ୍ୟାବଶ୍ୟକ ଉପାଦାନ ଅଭାବରେ ଥିବା ଲୋକ, ଅତି କମରେ ଦିନକୁ ଦୁଇଥର ଖାଦ୍ୟ ନ ମିଳୁଥିବା ଲୋକ, ନିରକ୍ଷର, ବଞ୍ଚିବା ପାଇଁ ଦାଦନ ଖଟିବା, ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ, ଭୂମିହୀନ, ଭିକାରୀ, ବାସଗୃହ ନଥିବା ପରିବାର, ଦିନ ମଜୁରିଆ ବା କୁଲି, ଅନୁସୂଚିତ ଜାତି ବା ଜନଜାତି, ନିଃସହାୟଙ୍କୁ ଦେଖିଲେ ଆମେ ଗରିବ ବୋଲି ଅନୁମାନ କରିବା। ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିଲେ ଗରିବୀ କ'ଣ ଆଉ ଗରିବ କିଏ। ମୋର ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଏହି ଗରିବୀର ମୁଖ୍ୟ କାରଣ କ'ଣ ହୋଇପାରେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।